ଦେଖନ୍ତୁ, ଆମେ ସମସ୍ତେ ସବୁବେଳେ ଜାଣିଛେ ଯେ ଡେଲି ଲାଇଫ୍ ବଞ୍ଚିବା ପାଇଁ ଆମକୁ ଅର୍ଣ୍ଣିଙ୍ଗସ୍ ଦରକାର। ତ ଅର୍ଣ୍ଣିଙ୍ଗସରେ ଆମେ କେଉଁ ବାଟରେ ଅର୍ଣ୍ଣିଙ୍ଗସ୍ କରୁଛେ, that doesn't matter. ଆମେ ଗୋଟେ ମେନ୍ ପ୍ରଫେସନରେ ଚାଲୁଛୁ, ସେଇଟା ହେଉଛି ଆମର କଳାକୋଟ। ଯେମିତିକି ମୁଁ ଗୋଟେ ଆଡ଼ଭୋକେଟ୍ ଆଉ ସାର୍ଙ୍କ ସାଙ୍ଗରେ ମୁଁ ଅନେକ ବର୍ଷ ହେଲା ଯୋଡ଼ି ହେଇକି ଅଛି। ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଷ୍ଟାର୍ଟ ହେଲା ଟାଇମ୍ରୁ ବି ମୁଁ ଅଛି ଅଲରେଡ଼ି। ଟ୍ରେଡ଼ିଂ ଆଉ ଇନଭେଷ୍ଟମେଣ୍ଟରେ ଯୋଡ଼ି ହେଇକି ରହିବାର କାରଣ ହେଉଛି ଆମକୁ କିଛିଟା ଏକ୍ସଟ୍ରା ଅର୍ଣ୍ଣିଂ ନିହାତି ଦରକାର। ବର୍ତ୍ତମାନ cost of living, Indian economy ହିସାବରେ କଷ୍ଟ ଅଫ୍ ଲିଭିଂ ବଢ଼ି ବଢ଼ି ଯାଉଛି। ତ କଷ୍ଟ ଅଫ୍ ଲିଭିଂ ଅନୁସାରେ ଆମକୁ ସେତିକି ନିଜର ଗୋଟେ ବ୍ୟାକଗ୍ରାଉଣ୍ଡରେ ସେତିକି ଫିନାନ୍ସ ଯଦି ଆମେ ନ ରଖିଥିବା, ଆମର ଗୋଟେ କନଫିଡେନ୍ସଟା ସବୁବେଳେ ଲ୍ୟାକ୍ କରିବ। ତ ସେଥିପାଇଁ ଆମକୁ ଟ୍ରେଡ଼ିଂ ଆଉ ଇନଭେଷ୍ଟମେଣ୍ଟ ଏସବୁ ଜିନିଷରେ ଟିକେ ଟିକେ ମାଇଣ୍ଡରେ ରଖିକିରି ତା ଦେହରେ ଇନଭଲ୍ଭ ହେବାକୁ ପଡ଼େ।
ଆପଣ ଷ୍ଟକ୍ କିଛି ପକାଉଛନ୍ତି ଆଉ ପ୍ରଫିଟ୍ କେମିତି ପାଉଛନ୍ତି?
ମୁଁ ତ ଷ୍ଟକ୍ ଇଭିନ୍ if ସାର୍ଙ୍କ ସାଙ୍ଗରେ ରହିକିରି ସେ ମାନେ 2012-13ରୁ ସାର୍ଙ୍କ ସାଙ୍ଗରେ ମୁଁ ଅଛି। ଆଉ ସବୁବେଳେ ସାର୍ କିଛି କିଛି ଷ୍ଟକ୍ ସଜେଷ୍ଟ କରନ୍ତି ଆଉ ସେଗୁଡ଼ାକ ଆମେ ନିଜେ ବି ବସିକି ଆନାଲିସିସ୍ କରୁ, ଯେତିକି ଜିନିଷ ସାର୍ଙ୍କଠୁ ଶିଖିଛୁ। ତ ସେଇ ଆନାଲିସିସ୍ରୁ ଯେଉଁ ଜିନିଷ ଗୁଡ଼ାକ, ଯେଉଁ ଷ୍ଟକ୍ସ ଗୁଡ଼ାକ ଆମକୁ ଫଣ୍ଡାମେଣ୍ଟାଲି ବହୁତ ହି ଷ୍ଟ୍ରଙ୍ଗ ଲାଗେ, ସେ ଷ୍ଟକ୍ ଗୁଡ଼ାକ ଆମେ କିଛି କିଛି ରଖିଦେଉ ଫ୍ୟୁଚର୍ ଇନଭେଷ୍ଟମେଣ୍ଟ ପାଇଁ। ଆଉ ଟ୍ରେଡ଼ିଂ ତ ସବୁବେଳେ ଚାଲିଥାଏ, ଲାଭ କିଛି କିଛି କରୁଥାଉ।